Everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଜନନର ଆଉ ଗୋଟିଏ ଭାଗକୁ। ୟା ପୂର୍ବ ଭାଗରେ ଆମେ ଉଦ୍ଭିଦର ଜନନର କିଛି ଅଂଶ କଭର କରିଛେ, ଯୋଉଥିରେ ଜନନର ବିଭିନ୍ନ ପ୍ରଣାଳୀ ମଧ୍ୟ ଦେଖିଥିଲେ। ଆଜି ଆମେ କଭର କରିବାକୁ ଯାଉଛେ ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନ ମିନ୍ସ କଣ, ସେ ସବୁ ଜିନିଷ ବୁଝିବା ପୂର୍ବରୁ ଯଦି ଏଇ ଟପିକର ପୂର୍ବ ଭିଡିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ନିଶ୍ଚିତ ଭାବରେ ଦେଖି ନେଇକି ଆସନ୍ତୁ। ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନ ମିନ୍ସ କଣ? ଜନନ ତ ଜନନ ମାନେ ଗୋଟେ ଅପତ୍ୟ କୋଷ ସୃଷ୍ଟି ହବାକୁ ଆମେ ଜନନ କହିଥାଉ, ଅପତ୍ୟ ସୃଷ୍ଟି ହବାକୁ। ତ ଅଙ୍ଗୀୟ ଜନନ ମିନ୍ସ କଣ? ଗୋଟିଏ ବଡି ପାର୍ଟରୁ ଯଦି ଗୋଟିଏ ନୂଆ ଅପତ୍ୟ ସୃଷ୍ଟି ହେଇପାରୁଛି, ତାକୁ ଆମେ ଅଙ୍ଗୀୟ ଜନନ ବୋଲି କହିଥାଉ। ଅଙ୍ଗୀୟ ଜନନରେ ଯେମିତି ଆମର ଡାଳରୁ ହେଇଗଲା, ପତ୍ରରୁ ହେଇଗଲା, ମୂଳରୁ ହେଇଗଲା, ଏଇ ସବୁ ଜିନିଷରୁ ଆମେ ଯେତେବେଳେ ନୂଆ ଅପତ୍ୟ କୋଷ ସୃଷ୍ଟି ହେଇପାରୁଛି, ତାକୁ ଆମେ ଅଙ୍ଗୀୟ ଜନନ କହିଥାଉ। ପତ୍ରରୁ ଧର ଅମରପୋଇ, ମୂଳରୁ ଡାଲିଆ, ଶତମୂଳି, ଡାଳରୁ ହେଇଗଲା ଆମର ଗୋଲାପ, ଇଟିସି ଇଟିସି। ଏଇ ଭାବରେ ଆମର ଅଙ୍ଗୀୟ ଜନନ ହେଇଥାଏ। ଆମର କିଛିଟା ଜିନିଷ କାଣ୍ଡରୁ ମଧ୍ୟ ହେଇଥାଏ, ଯେମିତିକି ଆମ ପିଆଜ, ହଳଦୀ, ଅଦା, ଇଟିସି। ଇଏ ସବୁ ଆମର କାଣ୍ଡରୁ ହେଇଥାଏ। ଆମର ଏଇ ସବୁ ଜିନିଷ ଯୋଉ ଅଙ୍ଗୀୟ ଜନନ ସାଧାରଣତଃ ଫାଷ୍ଟ ଗ୍ରୋଇଂ ପ୍ରୋସେସ। ଦେନ୍ ଏଇ ଗୋଟେ ମଞ୍ଜି ଆମେ ଲଗେଇବା, ମଞ୍ଜି ଗଛ ଆଉ ଗୋଟେ ଅଙ୍ଗୀୟ ଜନନରୁ ହେଇଥିବା ଗଛ, ଉଭୟ ଭିତରେ ଇଏ ଫାଷ୍ଟ ଗ୍ରୋ କରିବ, ଏଥିରେ ଫାଷ୍ଟ ଫଳ ଆସିବ, ଏଥିରେ ଫାଷ୍ଟ ଫୁଲ ଆସିଥାଏ। ତେଣୁ ଅଙ୍ଗୀୟ ଜନନ ସାଧାରଣତଃ ଚାଷୀମାନେ ପ୍ରିଫର କରିଥାନ୍ତି। ୟା ପରେ ଆମେ ଦେଖିବା ଅଙ୍ଗୀୟ ଜନନରେ ବିଭିନ୍ନ ପ୍ରକାର ଭେଦ। ଯେମିତି ଆମେ ଫାଷ୍ଟ ପଢିବା ଫ୍ରାଗମେଣ୍ଟେସନ, ଖଣ୍ଡନ। ଫ୍ରାଗମେଣ୍ଟେସନ ବା ଆମେ ତାକୁ କହୁ ବିଖଣ୍ଡନ। ଦେଖ, ଇଏ ଧର ଗୋଟିଏ ଗଛ ରହିଲା, ଗଛରୁ ଆମେ ଏମିତି କାଟିକି ଟିକେ ଟିକେ ତାକୁ ଯୋଉ ଭଳିଆ ଏନଭାୟରମେଣ୍ଟ ଦରକାର ଗ୍ରୋ କରିବା ପାଇଁ, ସେଇଭଳିଆ ଏନଭାୟରମେଣ୍ଟ ଦେଲେ ଇଏ ଗୋଟିଏ ଗଛ ହେଇଯିବ, ଇଏ ଗୋଟିଏ ଗଛ ହେଇଯିବ, ଇଏ ଗୋଟିଏ ଗଛ ହେଇଯିବ। ଯେମିତି ଶୈବାଳରେ ସ୍ପାଇରୋଗାଇରା ଏବଂ ଥାଲସ ଏକ ଅପୁଷ୍ପକ ଉଦ୍ଭିଦ, ଏଇ ଦୁଇଟିରେ ଆମର ଫ୍ରାଗମେଣ୍ଟେସନରେ ଅଙ୍ଗୀୟ ଜନନ ହେଇଥାଏ। ୟା ପରେ ଆମେ ଯିବା ଛେଦନ ବା କଟିଂ। କଟିଂ ବା ଛେଦନ ମିନ୍ସ କଣ? ଗୋଟେ ଗଛର ଟିକେ ପାର୍ଟ କାଟି ନବା, ତାକୁ ନେଇକି ପୋତି ଦବା, ପୋତି ଦେଲେ ସେଥିରୁ ନୂଆ ଗଛ ସୃଷ୍ଟି ହେଇଥିବ, ଯେମିତି ଆମର ମନି ପ୍ଲାଣ୍ଟ। ବୁଝିହେଲା? ୟା ପରେ ଆମେ ପଢିବା କଲମୀକରଣ। କଲମୀକରଣରେ କଣ ହୁଏ? ଦି ପ୍ରକାର ଉଦ୍ଭିଦ ଥାନ୍ତି। ଦି ପ୍ରକାର ଉଦ୍ଭିଦରେ ପ୍ରଥମ ଉଦ୍ଭିଦରେ ରେଜିଷ୍ଟାନ୍ସ କ୍ୱାଲିଟି ଭଲ ଥିବ। ରେଜିଷ୍ଟାନ୍ସ କ୍ୱାଲିଟି ମାନେ କଣ? ଧର ରୋଗ ପୋକ ମାନଙ୍କ ଠାରୁ ସିଏ ଆମକୁ ବଞ୍ଚେଇ ପାରୁ, ସିଏ ଗଛକୁ ବଞ୍ଚେଇଥିବ। ଏବଂ ସେଇ ସମାନ ଉଦ୍ଭିଦ, ଧର ଦି ପ୍ରକାର ଲେମ୍ବୁ ଅଛି, ଗୋଟେ ରୋଗ ପୋକରୁ ବଞ୍ଚଉଛି, ଆଉ ଗୋଟେ କଣ କରୁଛି? ଭଲ ପ୍ରଡକ୍ସନ ଦଉଛି, ଅଧିକ ଲେମ୍ବୁ ପ୍ରଡକ୍ସନ ଦଉଛି। ଆମେ ସେଇ ଦୁଇଟିର ଯଦି କଲମୀକରଣ କରିବା, ତେବେ ଆମକୁ ଗୋଟେ ଭଲ ପ୍ଲାଣ୍ଟ ମିଳିବ, ଯୋଉଥିରେ ରେଜିଷ୍ଟାନ୍ସ ବି ରହିବ ଏବଂ ଭଲ ପ୍ରଡକ୍ସନ ବି ରହିବ। ତ ଆମେ କଣ କରିବା? ଏଇ ଯୋଉ ପ୍ଲାଣ୍ଟଟି ରହିବ ଆମର ରେଜିଷ୍ଟାନ୍ସ ବାଲା, ତାର ମଞ୍ଜି ନବା ଏବଂ ଗଛ କରିଦବା। ଗଛ କରିଦେଲେ ତାହାକୁ ଆମେ କହିଥାଉ ଷ୍ଟକ୍। ବୁଝିହେଲା? ଆଉ ଯେତେବେଳେ ଗଛ ହେଇଯିବ, ଟିକେ ଗ୍ରୋ ହେଇଯିବ, ଧର ଏଇ ମୋଟର ଆମର ଏଇ ଆଙ୍ଗୁଠି ମୋଟର ହେଇଗଲା, ତାକୁ ଆମେ ଏମିତି ତିର୍ଛେଇକି ଗୋଟେ କଟ୍ ମାରି ନବା। ଆଉ ସେଇ ସମାନ ମୋଟର ଗୋଟିଏ ଡାଳ ଆଣିବା ଅନ୍ୟ ଗୋଟିଏ ଗଛରୁ, ଯୋଉଥିରେ ପ୍ରଡକ୍ସନ ଭଲ ଥିବ। ସେଇ ଡାଳ ଏମିତି ତିର୍ଛା କଟ୍ ବାଲା ଆଣିବା, ଯୋଉଟା କି ଏଠି ଫିଟ୍ ହଉଥିବ ସମାନ ମୋଟେଇର। ତାକୁ ଏଇଠି ଆମେ ଦେଇକି କଭର କରି ନବା। କିଛି ଦିନ ପରେ ଦେଖିବା ସେଇ ଯୋଉ ଡାଳଟି ଆମେ କାଟିକି ଲଗେଇଥିଲେ, ସେ ୟା ସହିତ ମିଶି ଯାଇଛି। ମିଶି ସାରିଲା ପରେ ସେ ଗୋଟେ ନୂଆ ଗଛ ସୃଷ୍ଟି କରିଦେଇଛି। ତା ପ୍ରଡକ୍ସନ ଭଲ ରହିବ ଏବଂ ସେ ଗଛରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ରହିବ। ତାକୁ ଆମେ ସାଧାରଣତଃ କଲମୀକରଣ ବୋଲି କହିଥାଉ। ୟା ପରେ ଆମେ ବିଭିନ୍ନ ପ୍ରକାର କଲମୀକରଣ ବୁଝିବା। ଡାଳ କଲମୀ। ଡାଳ କଲମୀରେ କଣ ହୁଏ? ଧର ଏଇଠି ଗୋଟେ ପ୍ଲାଣ୍ଟଟେ ଅଛି, ତାର ଯୋଉ ଶାଖା ପ୍ରଶାଖା ଗୁଡ଼ିକ ମାଟି ପାଖାପାଖି ଅଛନ୍ତି। ଆମେ କଣ କରିବା, ଏଇ ଯୋଉ ଶାଖାଟିକି ମାଟିରେ ପୋତିଦବା ଉପର ସ୍କିନଟା ଛଡେଇକି। ସିଏ କଣ କରିବ, ଏଇଠି ଗୋଟିଏ ନୂଆ ପ୍ଲାଣ୍ଟ ସୃଷ୍ଟି କରିଦେବ, ଯାହା ଫଳରେ କି ଆମେ ଏଇଠୁ ଏଇଟା କଟ୍ କରିଦେବା ଏବଂ ଇଏ ଗୋଟିଏ ନୂତନ ପ୍ଲାଣ୍ଟ ଭାବରେ ସୃଷ୍ଟି ହେଇଗଲା। ତାକୁ ନେଇକି ଆମେ ଉପାଡ଼ିକି ଅନ୍ୟ ଜାଗାରେ ଲଗେଇ ପାରିବା। ଆମର ଗୁଟି କଲମୀ। ଗୁଟି କଲମୀ, ଗୁଟି କଲମୀରେ କଣ ହେଇଥାଏ ଦେଖ। ଧର ଇଏ ଗୋଟିଏ ପ୍ଲାଣ୍ଟ ଅଛି, ପ୍ଲାଣ୍ଟର ଶାଖା। ଆମେ କଣ କରିବା, ଏଇ ଯୋଉ ଲେୟରଟି ଅଛି, ଏଇ କାଣ୍ଡଟିର ଉପର ସ୍କିନଟି ଛଡେଇଦବା। ସେ ଜାଗାରେ ମାଟିର ମିଶ୍ରଣ, ଗୋବର ଖତ ଏବଂ ନଡା ଦେଇ ତାକୁ ଭଲସେ ପ୍ୟାକ୍ କରିଦବା ଏବଂ ଗୁଡେଇ ଦବା କିଛି ପଲିଥିନ ସାହାଯ୍ୟରେ। ଗୁଡେଇ ହେଇକି ରହିଲା ପରେ ଇଏ ଏଇଠି ଚେର ଫର୍ମ କରିଯିବ। ଚେର ଫର୍ମ କରିଗଲା ଫଳରେ ଆମେ ଏଇଠୁ କଟ୍ ମାରିଦବା। କଟ୍ ମାରିଦେଲା ଫଳରେ ଇଏ ଗୋଟେ ନୂତନ ପ୍ଲାଣ୍ଟ ଭାବେ ସୃଷ୍ଟି ହେଇଗଲା। ତାକୁ ନେଇକି ଆମେ ମାଟିରେ ପୋତିଦେଲେ ସେ ସେଇ ଗଛର ଆଉ ଗୋଟେ ନୂତନ ପ୍ଲାଣ୍ଟ ଭାବେ ପରିଗଣିତ ହେଇଯିବ। ଏଥିରେ ପିଜୁଳି, କମଳା, ଲେମ୍ବୁ ଇଟିସି ଆମର କଲମୀକରଣ ହେଇଥାଏ। ୟା ପରେ ଆମେ ଗୋଟେ ସ୍ପେଶିଆଲ ଟାଇପର ଜନନ ପଢିବା। ଇଏ ତ ଗଲା ଆମର ଅଙ୍ଗୀୟ ଜନନ, ସ୍ପେଶିଆଲ ଟାଇପର ଜନନ ଆମେ ପଢିବା। ପାର୍ଥେନୋଜେନେସିସ୍ ବା ଅନିଷେକ ବା ସମାହିତ, ଏଇଭଳି ଭାବରେ ଜନନ ହେଇଥାଏ। ଏ ଜନନରେ କଣ ହେଇଥାଏ? ଫର୍ଟିଲାଇଜେସନ ବା ସମାୟନ ନ ହୋଇ ଏମ୍ବ୍ରିଓ ବା ଫଳ ସୃଷ୍ଟି ହେଇଥାଏ। ଏଇଟା ସାଧାରଣତଃ ବୃକ୍ଷରେ ହେଇଥାଏ, ଆମର ଉଦ୍ଭିଦ ଜଗତରେ ହେଇଥାଏ ଏବଂ ମହୁମାଛିଙ୍କ ଠାରେ ହେଇଥାଏ। ଉଦ୍ଭିଦ ମାନଙ୍କ ଭିତରେ କାହା କାହା ଭିତରେ ହେଇଥାଏ? ଅଙ୍ଗୁରୁ, କଦଳୀ, ପିଜୁଳି। ଏମାନେ ସପୁଷ୍ପକ ଉଦ୍ଭିଦ, ଯେଉଁମାନଙ୍କ ଭିତରେ ଫୁଲ ହେଇଥାଏ। ଅପୁଷ୍ପକ ଉଦ୍ଭିଦ ଭିତରେ କାହା ମଧ୍ୟରେ ଏଇଟା ହେଇଥାଏ? ଶୈବାଳ ଏବଂ ଫର୍ନ। ୟାର ଯୋଉ ଫଳ ସୃଷ୍ଟି ହୁଏ ତାକୁ ଆମେ କହିଥାଉ ପାର୍ଥେନୋକାର୍ପିକ ଫ୍ରୁଟ। ବୁଝିଗଲା ତ? ଇଏ ଆମର ସରିଲା ସ୍ପେଶିଆଲ ଜନନ। ୟା ପରେ ଆମେ ନେକ୍ସଟରେ ଅନ୍ୟ ପାର୍ଟ ଗୁଡ଼ିକ କଭର କରିବା। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।